ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରର ଝାଙ୍କରପଡ଼ା ନିକଟସ୍ଥ ରେଳ ଲାଇନ୍ ଭୂତଳ ପୋଲର ବର୍ଷା ପାଣିରେ ପାଲଟିଛି ସମୁଦ୍ର। ଏଠାରେ ଟିକିଏ ବର୍ଷା ହେଲେ ଗମନାଗମନ ବନ୍ଦ ହୋଇଯାଏ। ପାଣି ନିଷ୍କାସନ ହେବା ସୁବିଧା କରିନାହାନ୍ତି ରେଳ କର୍ତ୍ତୃପକ୍ଷ, ଯାହାଫଳରେ ଅସୁବିଧା ଭୋଗୁଛନ୍ତି ଜନସାଧାରଣ। ଲୋକଙ୍କ ଯାତାୟାତ କରିବା ପାଇଁ ତିଆରି ହୋଇଥିବା ଭୂତଳ ପୋଲ ଠପ୍ ହେଉଛି ଟିକିଏ ବର୍ଷା ପାଣିରେ। ତେଣୁ ରେଳ କର୍ତ୍ତୃପକ୍ଷ ଓ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଜନସାଧାରଣଙ୍କର ଦାବି ହେଉଛି। ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।